ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସଉଳ ମାଛ ଝୋଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ଶଉଳ ମାଛକୁ ଭଲ ଭାବରେ କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଗଳେଇ ନେବା। ମାଛକୁ ମୁଁ ଏଠାରେ ଭଲ ଭାବରେ ଗଳେଇ ନେଇଛି। ଏବେ ଚୁଲିରେ ଗୋଟେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲକୁ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ମାଛକୁ ଆଡ଼୍ କରିନେବା। ମାଛକୁ ଆମେ ଦୁଇ ସାଇଡ଼ରୁ ହାଲକା ଭାଜି ନେବା। ମାଛ ଆମର ଗୋଟେ ସାଇଡ଼ରେ ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ମାଛ ଆମର ଦୁଇ ସାଇଡ଼ରୁ ହାଲକା ଭାଜି ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ସବୁ ମାଛକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ଆଉ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ ପିଆଜକୁ ହାଲକା ଆମେ ଭାଜି ନେବା। ଏବେ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିସାରିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଏବେ ଆମେ ଏହି ମସଲାରେ 1 ଚାମଚ ସୋରିଷ ବଟା ଆଡ଼୍ କରିନେବା। ଏବେ ଆମେ ଏଥିରେ ଆମ୍ବୁଲ ପାଣିକୁ ଆଡ଼୍ କରିନେବା। ମୁଁ ଆଗରୁ ଆମ୍ବୁଲକୁ ବତୁରେଇକି ରଖିଥିଲି ପାଣିରେ। ଏବେ ଆମେ ତାକୁ ସେଥିରେ ଆଡ଼୍ କରିନେବା। ଏବେ ଏହାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ଭାଜି ରଖିଥିବା ମାଛକୁ ଆଡ଼୍ କରି ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏବେ ଏହାକୁ ଗୋଳେଇ ନେବା। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମେ ଏଥିରେ ପିଆଜ ଜିରାର ପେଷ୍ଟକୁ ଆଡ଼୍ କରିନେବା। ପୁଣି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଝୋଳ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଏହାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଗଲା ସଉଳ ମାଛ ଆମ୍ବୁଲ ଝୋଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।